ବଦଳିଲେ ଟ୍ୱିନ୍ ସିଟି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ନୂଆ ପୋଲିସ କମିଶନର ହେଲେ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ରାଜ୍ୟ ପୋଲିସ ଗୃହ ଏବଂ କଲ୍ୟାଣ ବିଭାଗ ସିଏମଡି ଭାବେ ସୁଧାଂଶୁଙ୍କୁ ବଦଳି କରାଯାଇଛି ଏବଂ ନୂଆ ପୋଲିସ କମିଶନର ହୋଇଥିବା ସୌମେନ୍ଦ୍ରଙ୍କ ପାଇଁ ଆଗକୁ କ'ଣ ଚ୍ୟାଲେଞ୍ଜ ରହିବ, କିପରି ଟ୍ୱିନ୍ ସିଟିର ସେ କ୍ରାଇମ୍ ପରିଚାଳନା କରିବେ, ରାଜଧାନୀରେ ବଢୁଥିବା ଲୁଟ୍ ଛିନତାଇ ରୋକିବା ପାଇଁ ତାଙ୍କ ପାଇଁ କେମିତି କ'ଣ ଚ୍ୟାଲେଞ୍ଜ ହେବ, ଏ ପ୍ରସଙ୍ଗରେ ଆମର ସ୍ୱତନ୍ତ୍ର ଆଲୋଚନା ଅଛି। ନୂଆ କମିଶନର, ନୂଆ ଚ୍ୟାଲେଞ୍ଜ। ନୂଆ ପୋଲିସ କମିଶନରଙ୍କ ଆଗରେ ନୂଆ ଚ୍ୟାଲେଞ୍ଜ ରହିଛି। ଟ୍ୱିନ୍ ସିଟିରେ ଯେମିତି ଅନବରତ ଭାବେ ଲୁଟ୍ ଛିନତାଇ ଘଟଣା ବଢ଼ିବାରେ ଲାଗିଛି, ଆଇନ ଶୃଙ୍ଖଳା ପରିସ୍ଥିତିକୁ କିପରି ନିୟନ୍ତ୍ରଣକୁ ଅଣାଯାଇପାରିବ, ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ଏବଂ ବିଗତ ଦିନରେ ଯେଉଁ ରେକର୍ଡ ରହିଥିଲା, କିଛି ଦିନ ଧରି ଯେଉଁ ପ୍ରଶଂସାର ପାତ୍ର ହୋଇଥିଲେ ପୂର୍ବତନ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ତା ପରବର୍ତ୍ତୀ ସମୟରେ କେତେ ଗୁଡ଼ିଏ ବିରୋଧର ମଧ୍ୟ ତାଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଲା, ଯାହା ପରବର୍ତ୍ତୀ ସମୟରେ ଗତକାଲି ସନ୍ଧ୍ୟାରେ ହିଁ ତାଙ୍କୁ ବଦଳି କରାଯାଇଛି। ଏବଂ ନୂଆ ପୋଲିସ କମିଶନର ହିସାବରେ କ୍ରାଇମବ୍ରାଞ୍ଚ ଏଡିଜି ଯିଏ ଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ, ତାଙ୍କୁ ହିଁ ଅବସ୍ଥାପିତ କରାଯାଇଛି। ପୋଲିସ ହାଉସିଂ ବୋର୍ଡ ସିଏମଡି ଭାବେ ବର୍ତ୍ତମାନ ସୁଧାଂଶୁ ଷଡ଼ଙ୍ଗୀ କାର୍ଯ୍ୟ କରିବେ ଏବଂ କ୍ରାଇମବ୍ରାଞ୍ଚ ଏଡିଜି ଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ, ତାଙ୍କର ମଧ୍ୟ ପାରଦର୍ଶିତା ଏବଂ ତାଙ୍କର ଯେଉଁ ସଫଳତାର ପୂର୍ବରୁ ଯେଉଁ ଲିଷ୍ଟ ରହିଥିଲା, ସେ ଲିଷ୍ଟକୁ ସେ ଆଗକୁ କେମିତି ନେଉଛନ୍ତି ଏବଂ ନିଜର ପାରଦର୍ଶିତା କେମିତି ଦେଖାଉଛନ୍ତି ବର୍ତ୍ତମାନ ପୋଲିସ କମିଶନର ହିସାବରେ ଟ୍ୱିନ୍ ସିଟିର ଆଇନ ଶୃଙ୍ଖଳାକୁ ସଜାଡ଼ିବା ଦିଗରେ କେମିତି ତାଙ୍କର ଅବଦାନ ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। କ୍ରାଇମବ୍ରାଞ୍ଚ ଏଡିଜି ଭାବେ ସୌମେନ୍ଦ୍ରଙ୍କୁ ମଧ୍ୟ ଢେର ସଫଳତା ମିଳିଛି। ପୁରୀ, ସୁନ୍ଦରଗଡ଼ ହାଜତ ମୃତ୍ୟୁର ସେ କ୍ରାଇମବ୍ରାଞ୍ଚ ତଦନ୍ତ କରିଛନ୍ତି। ଏବେ ନୂଆ କମିଶନର ହିସାବରେ ନୂଆ ଚ୍ୟାଲେଞ୍ଜ ତାଙ୍କ ଆଗରେ ରହିବ। ମୁଖ୍ୟତଃ ଚ୍ୟାଲେଞ୍ଜ ରହିବ ଟ୍ୱିନ୍ ସିଟିରେ ଯେଉଁ ବଢ଼ି ଚାଲିଥିବା ଅପରାଧ ଏବଂ ଲୁଟ୍ ଛିନତାଇର ଯେଉଁ ଘଟଣା ବଢ଼ି ଚାଲିଛି, ତାକୁ କେମିତି ନିୟନ୍ତ୍ରଣକୁ ଆଣିପାରିବେ, ଅପରାଧୀଙ୍କୁ କିପରି ଦମନ କରାଯାଇପାରିବ, ତାହା ଗୋଟେ ପ୍ରମୁଖ ବର୍ତ୍ତମାନ ରହିବ ତାଙ୍କ ଆଗରେ ଗୋଟେ ଲକ୍ଷ୍ୟ ରହିବ, କେମିତି ତାକୁ ଦମନ କରିପାରିବେ। ଏନେଇକି ଅଧିକ ଆଲୋଚନା କରିବା। ମୋ ସହିତ ଅତିଥିମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକ ଅଛନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ସମାଜସେବୀ ପ୍ରୀତିଛନ୍ଦା ଧଳ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ବାରିକ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ନୂଆ କମିଶନର, ନୂଆ ଚ୍ୟାଲେଞ୍ଜ ଏବଂ ନୂଆ ଚ୍ୟାଲେଞ୍ଜ ଭିତରେ କେତେ ଗୁଡ଼ିଏ ଏମିତି ଚ୍ୟାଲେଞ୍ଜ ଅଛି ଯାହାକି ବିଗତ କିଛି ବର୍ଷ ହେଲା ଗଡ଼ି ଚାଲିଛି, ସଂଖ୍ୟା ବଢୁଛି, କିନ୍ତୁ ତା ଉପରେ ରୋକ ଲଗେଇ ପାରୁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ଅଧିକାରୀମାନେ। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଏଇଟା ନୂଆ କମିଶନର ନ୍ୟୁ ଚ୍ୟାଲେଞ୍ଜ କହିବେ ନାହିଁ। ନୂଆ କମିଶନର ନୂଆ ତରିକାରେ ଚ୍ୟାଲେଞ୍ଜକୁ ଫେସ୍ କରିବେ। ଚ୍ୟାଲେଞ୍ଜ ତ ସେ ଭୁବନେଶ୍ୱର କମିଶନରେଟ ଯାହା ଅଛି ଅଛି, ବର୍ତ୍ତମାନ ବି ଅଛି। ଆଉ କେମିତି ୟା ପୂର୍ବରୁ ଯେ କମିଶନର ଥିଲେ, ସେ ବି ବହୁତ ଭଲ ପ୍ରକାର, ବହୁତ ଦକ୍ଷ ଭାବରେ କାର୍ଯ୍ୟ କରିଛନ୍ତି। ବହୁତ ଗୁଡ଼ିକ ଜଟିଳ କେସ୍, ଯାହାର କି কোনো ମାନେ ଇଏ ନଥିଲା, ସୂତ୍ର ନଥିଲା, ସେମାନଙ୍କୁ ଡିଟେକ୍ଟ କରିଛନ୍ତି। ବ୍ୟାଙ୍କ ରବରି ହଉ କିମ୍ବା ମର୍ଡର ହଉ, ଯେ ଓଲ୍ଡ ଟାଉନର କେସ୍ ଥିଲା, ଏ ପ୍ରକାର ବହୁତ ଗୁଡ଼ିକ କେସ୍ ଅଛି ଯେ ବହୁତ କ୍ରେଡିଟେବଲ ଆଉ ବହୁତ ସରାହନୀୟ କାର୍ଯ୍ୟ କରିଛନ୍ତି, ତା ଦୁମତ ନୁହେଁ। ଖାଲି କ୍ରାଇମ୍ ଫିଗର ବି ଦେଖିବେ, କ୍ରାଇମ୍ ଫିଗର ଯଦି ଆପଣ 2019 2018 ତୁଳନା କରିବେ ତ ବହୁତ ବୃଦ୍ଧି ହେଇନି। ଯଦି ଆପଣ ହିସାବ କରିବେ କି ସେ 2019ରେ ଯଦି ଟୋଟାଲ ଫିଗର ଆପଣ ଭୁବନେଶ୍ୱର ଦେଖିବେ ତ ଟୋଟାଲ ଅଛି 8,229 କେସ୍। ଏ ସାଲ ଅଛି 7,674 କେସ୍। ଯଦି ଟୋଟାଲ କେସ୍ ଦେଖିଲେ ତ କମିଛି। ଯଦି ଆପଣ କ୍ରାଇମ୍ ଫିଗର କଥା କହୁଛନ୍ତି, ତଥ୍ୟ କଥା କହୁଛନ୍ତି, କଥା ହେଉଛି କି ହାଇଲାଇଟ୍ କ'ଣ ହେଉଛି ଏ କଥା। ଏଇ ମାନେ ବହୁତ ନିଗତ ପରିସ୍ଥିତିରେ ଆପଣ ଯେ ସିଆରପିଏଫ ମର୍ଡର ହେଲା, ସିଆରପିଏଫ ମର୍ଡର କ'ଣ କିଏ କରିପାରିବ? କେ ବି କମିଶନର, କେ ବି ପୋଲିସ ଅଫିସର ପ୍ରିଭେଣ୍ଟ କରିପାରିବ ନାହିଁ। ତାକୁ ଯଦି କାହାକୁ ଦୋଷୀ କରିବେ ତ ଏଇଟା ମାନେ ଗୋଟେ ଅନ୍ୟାୟ ହେବ। ତମେ ଗୋଟେ ଜାଗାରେ ଲଭ୍ ଆଙ୍ଗଲ ଅଛି, ତାର ଗୋଟେ ଇମୋସନାଲ ଆଙ୍ଗଲ ଅଛି, ତାପରେ ଗୋଟେ ସଡନ୍ କ୍ୱାରଲ ଅଛି, ସେଠି କେ ପୋଲିସ ବାଲା କେମିତି ଅଟକାଇଥାନ୍ତି? ପୋଲିସ ବାଲା କ'ଣ କରିବେ ସେ ମର୍ଡରକୁ? ଆଉ ଦିନ ଦାହାରେ ସେ ଟ୍ରକ୍ ଚାଳକ ଅଛନ୍ତି, ସେଇଠି ନିଜ ମଝିରେ ବର୍ଚସ୍ୱ ହେଇଛି, ତାପରେ ବଢ଼ି ବଢ଼ି ଯାଇକିରି ହିଂସାତ୍ମକ ହେଇଗଲା। ତ ସେଠି କିଏ କ'ଣ କରିଥାନ୍ତି? ଲୋକମାନେ ଇଣ୍ଟରଭେନ୍ କଲେ ସେ ପର୍ଯ୍ୟନ୍ତ ମର୍ଡର ହେଇଯାଇଛି। ଲୋକମାନେ ତ ସାଙ୍ଗେ ସାଙ୍ଗେ ଇଣ୍ଟରଭ୍ୟୁ କରିଛନ୍ତି। ଏଟା ଆପଣ ଧନ୍ୟବାଦ ଦେବା କଥା ସିଆରପିଏଫ ଛକର ଲୋକମାନଙ୍କୁ କି ସେମାନେ ଏ ପ୍ରକାର ପରିସ୍ଥିତିରେ ମାନେ ସେମାନେ ଇଣ୍ଟରଭେନ୍ କଲେ, ନହେଲେ ପ୍ରାୟ ଲୋକମାନେ ଦୂରରେ ଦେଖନ୍ତି। ଗୋଟେ ଝିଅକୁ ସେ ସଂଘର୍ଷ କରୁଛି, ଗୋଟେ କ୍ରିମିନାଲ ସାଙ୍ଗେ ତାର ସୁନା ଚେନ୍ ଛଡ଼ାଇକି ନେଇଯାଉଛନ୍ତି ଲୋକ, 10ଟା ଲୋକ ତାମାସା ଦେଖୁଛନ୍ତି, ପରନ୍ତୁ କିଏ କରନ୍ତି ନାହିଁ। ତ ଏଇଟା ଜିନିଷ ନାହିଁ। কোনো କ୍ରାଇମ୍ ଫିଗର ଯଦି ଟୋଟାଲ କ୍ରାଇମ୍ ଫିଗର ମର୍ଡର ବି କମିଛି। ଆପଣ ତୁଳନା କରନ୍ତୁ ସେ ମର୍ଡର ବି ଏଇର ଇଏରେ ଖାଲି ମର୍ଡର ଆପଣ ରବରି କରିଛି, ଥେଫ୍ଟ ବି କେତେ 1905 ଥିଲା 2019ରେ, ଏଇଟା 1862। ଥେଫ୍ଟ ମାନେ କମିଛି, ଚୋରି କମିଛି। ଚୋରିର କେସ୍ ତ 1905ରୁ 1862 ହେଇଛି।
କିନ୍ତୁ ଗୋଟେ ଜିନିଷ ଆଡ୍ କରିବାକୁ ଚାହିଁବି, କରୋନା ସମୟରେ ଯେତେବେଳେ ବହୁ ସଂଖ୍ୟାରେ ଲୋକ ବେରୋଜଗାର ହେଲେ କିମ୍ବା ଯେତେବେଳେ ସେମାନେ ଆର୍ଥିକ ସ୍ଥିତି ସେମାନଙ୍କର ଦୁର୍ବଳ ହୋଇଗଲା, ସେତେବେଳେ ହୁଏତ ଆଶଙ୍କା କରାଯାଉଥିଲା, ସମସ୍ତେ ଏଇଟା ଜାଣିଥିଲେ କି ପରବର୍ତ୍ତୀ ସମୟରେ ଏମିତି ଗୋଟେ କ୍ରାଇସିସ୍ ଫେସ୍ କରିବାକୁ ପଡିବ କିମ୍ବା ଏମିତି କିଛି ଘଟଣା ଆମ ନଜରକୁ ଆସିପାରେ, ଲୁଟ୍ ଛିନତାଇ ବଢିପାରେ, ଏମିତି ତ ଆଶଙ୍କା ସମସ୍ତଙ୍କ ମନରେ ଥିଲା।
ହଁ, ଗୋଟେ ଦୁଇ ଜାଗାରେ ନିଶ୍ଚୟ କେସ୍ ବଢିଛି। ଗୋଟେ
ସେ ନେଇକି କଣ ପୋଲିସ ସଚେତନ ନଥିଲା? କାହିଁକିନା ଡିଜିଟ୍ ତ ବଢି ଚାଲିଛି ପ୍ରତି ମାସକୁ ମାସ।
ସଚେତନ ତ ଥିଲା। ଏଇଟା ବି ଦେଖନ୍ତୁ, ଘଟଣାରେ ସାଙ୍ଗେ ସାଙ୍ଗେ ସ୍ପଟକୁ ଆସିଲା। ସଚେତନ ଏଇଟା ଦୁଇ ମତ ନୁହେଁ କି ଆପଣ ମୋର ବହୁତ ଉଦାହରଣ ବି ଅଛି ମୋ ପାଖରେ, ଦେଖିଛି ଏ ପ୍ରକାରର କି ଯଦି ଅନଏମ୍ପ୍ଲୟମେଣ୍ଟ ବଢ଼େ, ବେରୋଜଗାରୀ ବଢ଼େ, ରବରି, ସ୍ନାଚିଂ, ବର୍ଗଲରୀ ହାଉସ୍ ବଢ଼ିଯାଏ। ଏଇଟା ଭୁବନେଶ୍ୱରରେ ସେମିତି କିଛି ହେଇଛି, ସ୍ନାଚିଂ ବଢ଼ିଛି ହଠାତ୍। ସ୍ନାଚିଂ ଆପଣ ରବରି କେସ୍ 388 କେସ୍ ହେଇଯାଇଛି, ୟା ପୂର୍ବରୁ ଥିଲା 266, ମାନେ ବହୁତ ବଡ଼ ପ୍ରମାଣରେ କେସ୍ ବଢ଼ିଛି। ରବରି ମାନେ ଯେ ସ୍ନାଚିଂ କରିଦେଇ, ମାନେ ଗୋଟେ ରିଭଲଭର ଦେଖାଇକରି, ଛୁରା ଦେଖାଇକରି କିମ୍ବା ଖଣ୍ଡା ଦେଖାଇକରି ଯେ ଲୁଟପାଟ କରିଦିଅନ୍ତି ବାଟରେ ଯିବା ସମୟରେ, ଏସବୁ ରବରି କହନ୍ତି ନା। ଘରର ପଶିକରି ବି ଯଦି କରନ୍ତି, ପାଞ୍ଚ ଲୋକର କମ୍ ଲୋକ ଯଦି କରନ୍ତି, ତ ଏଇଟା ରବରି। ତ ଏ ପ୍ରକାର ଘଟଣା ବଢ଼ିଛି ଆଉ ବଢ଼େ। ଆପଣଙ୍କୁ ଗୋଟେ ଉଦାହରଣ ମୁଁ ଦେଇଦେବି। ସୋନପୁର ଜିଲ୍ଲାର, ସୋନପୁର ଜିଲ୍ଲା, ବର୍ତ୍ତମାନ ସୋନପୁର ଜିଲ୍ଲା, ମୁଁ ଯେତେବେଳେ ବଲାଙ୍ଗୀର ଏସ୍ପି ଥିଲି, ସୋନପୁର ଗୋଟେ ତାର ସବ୍ ଡିଭିଜନ ଥିଲା। ସୋନପୁରରେ ଆପଣ ହିସାବ କରିବେ, ଏଇ ପ୍ରକାରର ରବରି ମାନେ ଆପଣ ବାଟରେ ଯାଉଛନ୍ତି, ସୁନା ଚେନ୍ ଛଡ଼ାଇ ଦେବେ, ବାଟରେ ଯାଇଛନ୍ତି, ଅଟକାଇ କରି ଆପଣଙ୍କର ପଇସା ଛଡ଼ାଇକି ନେଇଯିବେ, ଏସବୁ ବହୁତ କମନ୍ ଥିଲା। ଗୋଟେ ସୂତା କଲ ଖୋଲା ହେଲା, ସେଠି 750 ଲୋକ, 750 ଲୋକ ପାଖାପାଖି ଚାକିରି ପାଇଲେ। ସେଇଟା ଚାକିରି ପାଇଲା ପରେ ସୋନପୁର ବଡ଼ ଟାଉନ୍ ନାହିଁ, ସୋନପୁର ସେ ସମୟ 16,000 15,000 ଜନସଂଖ୍ୟା, 15,000 ବହୁତ ବଡ଼। ସେଇଥିରେ 750 ଲୋକ ଚାକିରି ପାଇଲା ପରେ ପ୍ରାୟ ଏଇ ଯେଉଁ ଲୁଟତରାଜ ଖତମ ହେଇଗଲା, ଆଉ ହେଲା ନାହିଁ କେସ୍। ତ ଅନଏମ୍ପ୍ଲୟମେଣ୍ଟ ଏଟା ବହୁତ ବଡ଼ କାମ ହୁଏ ପୁଲିସର। ଦେଖନ୍ତୁ, ଲୋକ ବି ଯାଉଛନ୍ତି, ମର୍ଣ୍ଣିଂ ୱାକ୍ ଯାଉଛନ୍ତି, କେଉଁ ପ୍ରକାର ଆପଣ ଗୋଟେ ସ୍ତ୍ରୀ ଯାଉଛନ୍ତି, ସୁନା ଚେନ୍ ନେଇକରି ପିନ୍ଧିକରି ଯାଉଛନ୍ତି, ହଠାତ୍ କିଏ ଆସିଲା, ଛଡ଼ାଇକି ନେଇଗଲେ, ସେଠି ପୁଲିସର କ'ଣ କରିବେ? ହଁ, ପାଟ୍ରୋଲିଂ ଇଣ୍ଟେନ୍ସ କରିବା କଥା, ଚେକିଂ କରିବା କଥା। ଆପଣ କେତେ କରିବେ? ମାନେ ଏଇଟା ଜିନିଷ ଯେତେ ଲୋକ ସକାଳୁ ଆପଣ ହିସାବ କରି ମୋଟର ସାଇକେଲ ଏସବୁ ବୁଲୁଛନ୍ତି, ଯଦି ସବୁକୁ ଅଟକାଇ କରି ପୋଲିସ ବାଲା ଚେକିଂ ଆରମ୍ଭ କରିଦେବ, ତ ଲୋକ ହଇରାଣ ହେଉଛନ୍ତି। ଏଇଟା ସମ୍ଭବ କି ଏଇ ପ୍ରକାର?
ଶ୍ରୀଯୁକ୍ତ ମାରିକ, ଏଇ ଘଟଣା ଆମେ ଅଧିକ ମଧ୍ୟ ଆଲୋଚନା କରିବା। ସମ୍ଭବ କି ଅସମ୍ଭବ କିମ୍ବା ଅନ୍ୟ କୋଉ ଦିଗରେ କରାଯାଇ ପାରିବ, ଲୋକଙ୍କୁ କେମିତି ସଚେତନ କରାଯାଇ ପାରିବ କିମ୍ବା ଅନ୍ୟ କାହାକୁ ଏଥିରେ ନିଯୁକ୍ତି କରାଯାଇ ପାରିବ କି ନାହିଁ ପୋଲିସ ସହ, ଯଦି କର୍ମଚାରୀର ଅଭାବ ରହୁଛି କିମ୍ବା ଯଦି ସଫିସିଏଣ୍ଟ ମ୍ୟାନ୍ ପାୱାର ପ୍ରପର ପ୍ଲେସରେ ସବୁ ଜାଗାରେ ରହିପାରିବା ଆମେ ମାନେ ରହିପାରିବେ ନାହିଁ ବୋଲି ଆମେ ଅନୁଭବ କରୁଛେ, ତାହେଲେ ତାର ଅଲ୍ଟିମେଟ ବି ଆମକୁ ଖୋଜିବାକୁ ଅଛି, ତାର ବିକଳ୍ପ ବି ଆମକୁ ଦେଖିବାର ଅଛି। ଏନେଇକି ଅଧିକ ମଧ୍ୟ ଆଲୋଚନା କରିବି ଆପଣଙ୍କ ସହ। ପ୍ରୀତି ମ୍ୟାଡାମ, ଆପଣଙ୍କୁ କଣ ଲାଗୁଛି, ବର୍ତ୍ତମାନ ଯୋଉ ସିଚୁଏସନ ହେଲାଣି, ଗୋଟିଏ ଲୋକ ଦିନର କୌଣସି ଟାଇମରେ ବି ସୁରକ୍ଷିତ ନୁହଁ। ଆଗରୁ କେବଳ ମର୍ଣ୍ଣିଂ ୱାକ୍ ଟାଇମରେ ସ୍ନାଚିଂ ହଉଥିଲା, ବର୍ତ୍ତମାନ ଦିନ ଦ୍ୱିପହରେ ବି ଲୋକଙ୍କୁ ଲୁଟି ନେଇ ପଳେଇ ଯାଉଛନ୍ତି, ଲୋକଙ୍କୁ ମର୍ଡର କରିବାକୁ ମଧ୍ୟ ପଛଉନାହାନ୍ତି ପୁରା ରାଜରାସ୍ତାରେ, ବିଚ୍ ରାସ୍ତାରେ। ଏଇ ଯୋଉ କେତେ ଗୋଟିଏ ଘଟଣା ବର୍ତ୍ତମାନ 5-6 ଦିନ ଭିତରେ ଘଟିଲାଣି, ସେ ସବୁ ଗୁଡ଼େ ଦେଖି ତ ଅନୁମାନ ସେଇଆ ହିଁ କରାହଉଛି। ଆଉ ନୂଆ ପୋଲିସ କମିଶନର ଯେତେବେଳେ ଆସିବେ ଏବଂ ସ୍ପେଶାଲ 26 ଗୋଟେ ସେଲ୍ ମଧ୍ୟ ଗଠନ କରାଯାଇଛି, ଆମେ ସେଥିରୁ କ'ଣ ପଜିଟିଭ ୱେରେ କ'ଣ ଆଶା କରିବା?
ଦେଖନ୍ତୁ, ମୁଁ ତ ପ୍ରଥମେ ଆପଣଙ୍କ ଗଣମାଧ୍ୟମ ଜରିଆରେ ନୂଆ ପୁଲିସ କମିଶନରଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଯେଉଁ ଜିନିଷଟା ଆପଣ ଆଜିର ମାନେ ଟପିକ୍ ରହିଛି ଯେ କେତେ ଚ୍ୟାଲେଞ୍ଜ, ଆକ୍ଚୁଆଲି ଯାହା ଆପଣ କହିଲେ ଯେ ବିଗତ କିଛି ଦିନ ଧରି, ଗଲା ସପ୍ତାହର କଥା ଯଦି ଦେଖିବା, ଆମର ସିଆରପି ଛକର ଘଟଣା ଦେଖିବା ଏବଂ ତା ପୂର୍ବରୁ ମଧ୍ୟ ମହିଳାମାନେ କୋଉଭଳି ଭାବେ ଅସୁରକ୍ଷିତ ଅଛନ୍ତି ଏବଂ କିଛି ବୟସ୍କ ମଝିରେ ଗୋଟେ ଆମର କେସ୍ ଆସିଥିଲା, ଆପଣଙ୍କର ମନେ ପଡ଼ିବ, ସେ ସ୍ତ୍ରୀ ଲୋକ ଜଣକ ଯାଉଥିଲେ, ତାଙ୍କୁ ଏକଦମ ମାନେ ତାଙ୍କର କାନକୁ ଛିଣ୍ଡେଇକି ଯାହା ଅବସ୍ଥା କରିଥିଲେ। ତ ଯେତେବେଳେ ଏଇଭଳି ଗୋଟିଏ ଗୋଟିଏ ଘଟଣା ଆସୁଛି, ତାପରେ ପୁଲିସ କମିଶନର ମାନେ ସେମାନେ ସେତିକି କିଛି ସମୟ ପାଇଁ ସେମାନେ ଆକ୍ଟିଭ ରହୁଛନ୍ତି ଏବଂ ତାପରେ ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ମାନେ ପୁଲିସ ପାଟ୍ରୋଲିଂ ଗାଡ଼ି ଆପଣଙ୍କୁ ଯେତେବେଳେ ସେମାନେ ଗୋଟେ କଲ୍ କରୁଛନ୍ତି ପିସିଆର ଭ୍ୟାନକୁ, ସେ ସଠିକ ସମୟରେ ଆସିକି ପହଞ୍ଚି ପାରୁନାହିଁ। ତାର ଯଦି ମୂଳ ଜାଗାଟାକୁ ଆମେ ଦେଖିବା, ତାହେଲେ ଗୋଟେ ମ୍ୟାନ୍ ଫୋର୍ସ ଯେଉଁ କହୁଛେ, ସେଇଟାର ମଧ୍ୟ ବହୁତ ଅଭାବ ଆମର ରହୁଛି। ଆଉ ଯେତେବେଳେ ଆମେ ଗୋଟେ ଦେଖୁଛେ ଯେ ନୂଆ ପୋଲିସ କମିଶନର ଆଉ ନୂଆ ଚ୍ୟାଲେଞ୍ଜ, ଏଇଟା ହେଉଛି ଆମ ସିଷ୍ଟମର ଗୋଟେ ପ୍ରୋସେସ୍। ଯିଏ ଆସିବେ, ଆସିବା ଯିବାଟା ତ ଏମିତି ରହିବ, କିନ୍ତୁ ମେନ୍ ରହୁଛି ସ୍ମାର୍ଟ ସିଟିର ସୁରକ୍ଷା ଏବଂ ସ୍ମାର୍ଟ ସିଟିରେ ବସବାସ କରୁଥିବା ଜନସାଧାରଣମାନଙ୍କ ସୁରକ୍ଷା। ଏ ସୁରକ୍ଷାର ଦିଗ ପ୍ରତି ତ ନିଶ୍ଚିତ ଭାବେ ଯଥେଷ୍ଟରୁ ଯଥେଷ୍ଟ ସଚେତନ ପୋଲିସ ଡିପାର୍ଟମେଣ୍ଟ ହିଁ ରହିବା ଦରକାର। ତା ସାଙ୍ଗେ ମୁଁ କହୁନି ଯେ ଜନସାଧାରଣ ମାନେ ସଚେତନ ରହିବେ ନାହିଁ, ଜନସାଧାରଣଙ୍କର ମଧ୍ୟ ସଚେତନ ଦରକାର। କିନ୍ତୁ ଯେତେବେଳେ ଆମେ ସୁରକ୍ଷାର କଥା କହିବା, ଆମ ସୁରକ୍ଷାର ଦିଗକୁ ଆମେ ଯେତେବେଳେ ପର୍ଯ୍ୟାଲୋଚନା କରିବା, ତାହେଲେ ନିଶ୍ଚିତ ଭାବେ ଆମେ ପୋଲିସର ଯୋଉ ପାର୍ଟଟା ରହିଛି, ତାଙ୍କର ରୋଲଟା ବହୁତ ଅଧିକା ଥାଏ। ମୁଁ ଟିକେ ଜଷ୍ଟ ଖାଲି କହିଦେବା ପାଇଁ ଚାହିଁବି ଯେ ପୂର୍ବରୁ ଯାହା ବି ସାର୍ କହିଲେ, ସାର୍ ତ କହିଲେ, ତଥ୍ୟ ଦେଲେ କ'ଣ ଅପରାଧ ହେଇଛି, କେତେ ଅପରାଧ ବଢିଛି ଏବଂ କେତେ କମିଛି, ସେଇ ଜିନିଷକୁ ମୁଁ ଯିବି ନାହିଁ। ମୁଁ ଯେହେତୁ ମହିଳା ଏବଂ ଶିଶୁଙ୍କ ଉପରେ କାମ କରୁଛି, ମୋର ମୁଖ୍ୟ ଇଏଟା ଆଭିମୁଖ୍ୟଟା ରହିବ ଯେ ମହିଳାମାନେ ଏବଂ ଶିଶୁମାନେ, ପରିଶେଷରେ ସମସ୍ତେ କୋଉଭଳି ଭାବେ ଜନସାଧାରଣ ମାନେ ଏଠି ସୁରକ୍ଷିତ ରହିବେ। ଯେମିତିକି ଆମର କିଛି ଗୁଡେ ନୂଆ ଆପ୍, ଆମର ଗୋଟେ ଯେମିତି ମୋ ସାଥୀ ବୋଲି ଗୋଟେ ଆପ୍ ଆମର ରହିଥିଲା, 2015ରେ ସେଇଟା ରହିଥିଲା, ଯୋଉଟା କି ଆପଣ ଯଦି ଝିଅଟିଏ ହଉ କି ମହିଳାଟିଏ ହଉ କି ମାନେ ଯୋଉଟା ମୁଁ କହୁଛି ସ୍କୁଲ ଗୋଇଂ ଗର୍ଲ କି କଲେଜ ଗୋଇଂ ଗର୍ଲ ଯୋଉମାନେ ଯାଉଛନ୍ତି କି ମହିଳାଟିଏ ହଉ, ଯିଏ ଯେତେବେଳେ ଅସୁବିଧାରେ ପଡୁଛି, ସେଇ ଆପ୍ଟିକୁ କ୍ଲିକ୍ କରିଦେବା ଦ୍ୱାରା ସେମାନେ ଅସୁବିଧାରୁ ସାଙ୍ଗେ ସାଙ୍ଗେ ବର୍ତ୍ତି ଯାଆନ୍ତି ଏବଂ କୋଉଠି ନା କୋଉଠି ଗୋଟେ ସହାୟତାର ହାତ ଆସିକି ପୁଲିସର ଆସିଥାଏ। ସେଇ ଆପ୍ଟି ସେତେବେଳେ ସମସ୍ତେ ଡାଉନଲୋଡ କରିଥିଲେ ଏବଂ ତାର ମଧ୍ୟ କାମ ମଧ୍ୟ ସେ ମାସେ ଖଣ୍ଡେ କାମ ବି କରିଥିଲା, କିନ୍ତୁ ତାପରେ ଦେଖିବେ ସେ ଅକାମୀ। 2015ଠୁ ଏ ପର୍ଯ୍ୟନ୍ତ ଆପଣ ଯଦି ସେଇ ଆପ୍ ବିଷୟରେ କାହାକୁ ପଚାରିବେ, ବହୁତ ଲୋକ ଅଜ୍ଞ ଥାନ୍ତି ଯେ ହଁ, ଏଇଭଳି ଗୋଟେ ଆପ୍ ଅଛି କି। ତ ପ୍ରଥମେ ମୁଁ କହିବି କମିଶନରଙ୍କର ଗୋଟେ ଜିନିଷ ରହିବ ଯେ କମିଶନର ତ ଆମେ କହିଲେ ଏଇଟା ତାଙ୍କୁ, ସିଏ ଯେ ଏକୁଟିଆ ବାହାରି ଆସି ସବୁ କାମ କରିବେ ସେଇଟା ନାହିଁ, ସିଏ ଗୋଟେ ଟିମ୍କୁ ଲିଡ୍ କରିବେ। ତେଣୁ ସେଇ ଟିମ୍କୁ ଆମର ଗୋଟେ ଇଏ ରହିବ ଯେ କୋଉ ଭଳି ଭାବେ ଯୋଉ ଯୋଜନା ଗୁଡ଼ିକ, ଯୋଉ ଜିନିଷ ଗୁଡ଼ିକ ଆପଣମାନେ କରିଛନ୍ତି ମହିଳାମାନଙ୍କ ପାଇଁ, ପୋଲିସ ଡିପାର୍ଟମେଣ୍ଟ କରିଛି ସରକାରଙ୍କ ତରଫରୁ, ସେଗୁଡ଼ିକ କେମିତି କୋଉ ଭଳି ଭାବରେ କାର୍ଯ୍ୟକ୍ରମ ହବ ରହିବ। 2014ର କଥା କହିବି, ସଞ୍ଜୀବ ମାରିକ ସାର୍ ବୋଧେ ସେତେବେଳେ ଥିଲେ, ଯେତେବେଳେ ଆମର ମାଷ୍ଟର କ୍ୟାଣ୍ଟିନ ପିଙ୍କ ଅଟୋ ଆମର ସେବା ଆରମ୍ଭ ହେଇଥିଲା, କିନ୍ତୁ କିଛି କାରଣବଶତଃ ସେ ପିଙ୍କ ଅଟୋର ସେବାଟା ବନ୍ଦ ହେଇଗଲା। ସେଠି ଝିଅମାନେ ଆଉ ସେ ପିଙ୍କ ଅଟୋରେ ଗଲେ ନାହିଁ, ଅଟୋ ଡ୍ରାଇଭର ମାନେ ସେମାନେ ବାଧ୍ୟ ହେଇକି ପୁରୁଷ ଲୋକଙ୍କୁ ସେଇ ଅଟୋରେ ବସେଇଲେ।
ମାନେ ଗୋଟେ ଜିନିଷ ରହୁଛି ପ୍ରୀତି ମ୍ୟାଡାମ, ଯେତେ ଗୁଡ଼ିଏ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି କିମ୍ବା ଯେତେ ଗୁଡ଼ିଏ ଯୋଜନା କରାଯାଉଛି, ସେ ଯୋଜନା କିଛି ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରୁଛି, ପରବର୍ତ୍ତୀ ସମୟରେ ପୁଣି ଥରେ ଶୀତଳ ଭଣ୍ଡାରକୁ ପଳେଇଲା।
ଶୀତଳ ଭଣ୍ଡାର ନୁହଁ, ସେ ପୁରା ଭାବରେ କହିବାକୁ ଗଲେ ଅଚଳ ହେଇଯାଇଛି। ମୁଁ ଯଦି ଆପଣଙ୍କୁ ରୂପାଲି ଛକରେ ଗୋଟେ, ଆପଣଙ୍କର ଇଏରେ ଥିବ କି ନାହିଁ ମୁଁ ଜାଣିନି, ରୂପାଲି ଛକରେ ଗୋଟେ ଆମର ରହିଥିଲା କମ୍ପ୍ଲେନ ATM ଗୋଟେ ରହିଥିଲା I click ନାମରେ। ସେଟା ଯଦି ଯାଇକି ଆପଣଙ୍କର କମ୍ପ୍ଲେନ କିଛି ସେଇଥିରେ ଆପଣ ATM ରେ ତା ନମ୍ବରଟା ଚିପିକି କିଛି ଗୋଟେ ଇଏ କରିବା ପାଇଁ ଚାହିଁବେ, ସେଠି ଆପଣଙ୍କ କମ୍ପ୍ଲେନଟା ରେଜିଷ୍ଟର ହେଇଯିବ। ସେଟା ମଧ୍ୟ କାମ କଲା, ଗୋଟେ ମାସ କାମ କଲା, କିନ୍ତୁ ତାପରେ ସେଟା ବନ୍ଦ। ଆମେ କି ଜାଣିଲେ ବି
ଠିକ ଅଛି, ସବୁ ନେଇକି ପ୍ରୀତି ମ୍ୟାଡାମ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିବା, ସମୟ ଅଛି ଆମ ହାତରେ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ଆଲୋଚନାକୁ ଆସିବା।
Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore.
ବିରତି ପରେ ସ୍ୱାଗତ। ଆଲୋଚନାକୁ ପୁଣି ଥରେ ଆସିବା। ଶ୍ରୀଯୁକ୍ତ ବାରିକ, ଯେଉଁ କଥା ପ୍ରୀତି ମ୍ୟାଡାମ ବର୍ତ୍ତମାନ ଉଠାଉଥିଲେ, ବହୁତ ଗୁଡ଼ିଏ ବ୍ୟବସ୍ଥା ଅଛି। ବର୍ତ୍ତମାନ ପୂର୍ବତନ ପୋଲିସ କମିଶନରଙ୍କ କିଛି ସମୟ ପୂର୍ବରୁ ବଦଳିର କିଛି ସମୟ ପୂର୍ବରୁ, 2 ଘଣ୍ଟା ପୂର୍ବରୁ ହିଁ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ନେଇକି ସେ ଘୋଷଣା କଲେ, ସ୍ପେଶାଲ 26 ନେଇ ଘୋଷଣା କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅଲଗା ଜାଗାକୁ ବଦଳି ହୋଇଗଲା। କହିବାକୁ ଚାହୁଁଛୁ କି ଯାହା ବି ଯୋଜନା କରାଯାଉଛି, ପୋଲିସ କମିଶନରେଟ୍ ପୋଲିସ ତରଫରୁ ହେଉ କିମ୍ବା ପୁରା ପୋଲିସ ଡିପାର୍ଟମେଣ୍ଟ ତରଫରୁ ହେଉ କିମ୍ବା ପ୍ରଶାସନ ତରଫରୁ ହେଉ, ଯଦି ସୁରକ୍ଷା ପାଇଁ ଗୋଟେ ଆପ୍ କରାଯାଉଛି କିମ୍ବା ବ୍ୟବସ୍ଥା କରାଯାଉଛି, ତାର ଲଞ୍ଜିଭିଟି ଆମେ କାହିଁକି ଦେଖିପାରୁନେ? କିଛି ଦିନ ପରେ ସେଟା ବନ୍ଦ କ'ଣ ପାଇଁ ହେଇଯାଉଛି? ଆଉ ଯଦି ଆଉ ଗୋଟେ ନୂଆ ଢାଞ୍ଚାରେ ପକେଇବାକୁ ସମସ୍ତଙ୍କୁ ଚେଷ୍ଟା କରାଯାଉଛି କିମ୍ବା ନୂଆ ଢାଞ୍ଚା ଆପଣେଇବାକୁ ଚେଷ୍ଟା କରାଯାଉଛି, ତାହା କେତେ ଦୂର ସୁଫଳ ଦେବ? ଆମେ କେତେ ଦୂର ଆଶାବାଦୀ ରହିବା ସେ ନେଇ?
ନା, ଯେହେତୁ ପ୍ରୀତି ମ୍ୟାଡ଼ାମ ଯେଉଁ ଭଲ କଥା କହିଲେ, ଯେଉଁ ଆପ୍ସ ତ ଥିଲା କି କେଉଁ ପ୍ରକାର ଯଦି ସେଟା ନମ୍ବରରେ ଗୋଟେ ଆପଣ ସ୍ପେଶାଲ ତାର କନେକ୍ଟ କରିଦେଲେ, ଗୋଟେ ବଟନ୍, ମାନେ ଏମର୍ଜେନ୍ସି ପାଇଁ ଗୋଟେ ବଟନ୍ ଦବାଇଲେ, ମାନେ ଗୋଟେ ନମ୍ବରକୁ, ତାହେଲେ ସେ ଏମର୍ଜେନ୍ସି ସେ ଲିଙ୍କ ଅପ୍ ହେଇଯିବ କି ସେ ଆଲାର୍ମ ଗୋଟେ ପୁଲିସକୁ ଯିବ କି ଅମୁକ ଜାଗାରେ ଅମୁକ ପଏଣ୍ଟ ଲୋକେସନ୍ ବି ସେ କରିଦିଏ ଯେ ଆପ୍ ଆରମ୍ଭ ହେଇଥିଲା ପୂର୍ବରୁ ସେଠି କେଉଁଠି ଅଛନ୍ତି, ସାଙ୍ଗେ ସାଙ୍ଗେ ଆଲର୍ଟ ହେଇଯିବ କଣ୍ଟ୍ରୋଲ ରୁମ୍ ଆଉ ପୁଲିସ ପଦକ୍ଷେପ ନେଇପାରିବେ। ଏଇଟା ଭଲ ଆପ୍ଟା, କାହିଁ ମିସୟୁଜ୍ରେ ଆସିଗଲା ଏଇଟା ମୁଁ ବୁଝିପାରୁନାହିଁ। ଏଇଟା ରହିବା କଥା, ଭଲ ଆପ୍ ଥିଲା ଆଉ ମହିଳା ସୁରକ୍ଷା ପାଇଁ ଏଇଟା ବହୁତ ଏଫେକ୍ଟିଭ ବି ଥିଲା, କାରଗର ବି ହେଇଥିଲା, ଏଇଟା ଦୁମତ ନୁହେଁ। ତ ସେଟା କରିବା କଥା। ଦ୍ୱିତୀୟ ହେଉଛି କି ପୁଲିସ ପ୍ରେଜେନ୍ସ ଦେଖନ୍ତୁ, ସତ ଏଇଟା ମାନିବ ନ ମାନିବ, ପୁଲିସର ପ୍ରେଜେନ୍ସ ନିହାତି ଦରକାର। ଆଉ ସିଭିଲ ପୁଲିସିଂ ନେଗ୍ଲେକ୍ଟ ହେଇଛି। ଆମେ ଏଇଟା ଆମକୁ ମାନିବାକୁ ପଡ଼ିବ କି 2000ରୁ ଆମ ପୁଲିସ ନକ୍ସଲ ଆତଙ୍କବାଦୀକୁ ସାମ୍ନା କରିବା ପାଇଁ 20,000 ପୋଲିସ ଫୋର୍ସ କ୍ରିଏଟ୍ ହେଇଛି। 20,000 ଆମର ମୁଖ୍ୟମନ୍ତ୍ରୀ କରିଥିଲେ ଆଉ ନକ୍ସଲ ଆୟତରେ ଆସିଛି ବି, ତାର ସଫଳ ବି ହେଇଛନ୍ତି ନକ୍ସଲକୁ ଦମନ କରିବା ପାଇଁ, ନକ୍ସଲକୁ ନିୟନ୍ତ୍ରଣ କରିବା ପାଇଁ, ଦୁମତ ନୁହେଁ। ପରନ୍ତୁ ସେଇଠି କ'ଣ ହେଲା କି ସିଭିଲ ପୋଲିସିଂ ନେଗ୍ଲେକ୍ଟ ହେଇଗଲା, ମାନେ ସେଟା ରହିଗଲା। ଆପଣ ଭୁବନେଶ୍ୱର ଯେଉଁ ଆକାରରେ ବଢ଼ିଯାଉଛି ଆଉ ଯେଉଁ ପ୍ରକାରରେ ଆପଣର ଟାଉନ୍ ବିସ୍ତାର ହେଲା, ପ୍ରାୟ 100% ବଢ଼ିଛି 10-10 ସାଲରେ। ଆପଣ 61ରୁ 71, 90ରୁ 90, 80ରୁ 90, 90ରୁ 2001, 100% ପପୁଲେସନ୍ ବଢ଼ୁଥିଲା। ତାପରେ 70-80% ବଢ଼ୁଛି 2001 ପରେ। ଯେଉଁ ଆକାରରେ ବଢ଼ୁଛି ସେଇ ହିସାବରେ ପୋଲିସିଂ, ସିଭିଲ ପୋଲିସିଂ ହେଉନାହିଁ। ଆପଣ ଥାନା ଦେଖିବେ, ପୁରୁଣା ସମୟରେ ବହୁତ ବଡ଼ ସିଷ୍ଟମ ଥିଲା ଗୋଟେ। ଯଦି ଗୋଟେ ଟାଉନ୍ ଏରିଆ ଡେଭଲପ୍ ହେଇଯାଉଛି, ସେଠି ଟିଓପି କରନ୍ତି, ଟିଓପି, ଟାଉନ୍ ଆଉଟପୋଷ୍ଟ। ଆପଣଙ୍କ ଓଲ୍ଡ ପୁରୁଣା ଯେତେ ୟୁନିଟ୍ 1, ୟୁନିଟ୍ 2 ଏସବୁ ଅଛନ୍ତି ଟାଉନ୍ ଆଉଟପୋଷ୍ଟ, ସେଠି ଗୋଟେ ଗୋଟେ ଜାଗାରେ 40 ଲୋକ ଅଛନ୍ତି, ସାଙ୍କସନ୍ ଷ୍ଟ୍ରେନ୍ଥ 40 ଲୋକ। ତାର କ'ଣ କାମ ହେଉଛି? ପାଟ୍ରୋଲିଂ କରିବା ପାଇଁ। ଆଚ୍ଛା, ଏଇ ନୂଆ ଏରିଆରେ କୋଉଠି ଟିଓପି ନାହିଁ। ଆପଣଙ୍କୁ ଆପଣ କରନ୍ତୁ, ଟିଓପି ଅଛି କି ଟାଉନ୍ ଆଉଟପୋଷ୍ଟ ଯେ କୁହାଯାଏ ଦେଖି ପାଟ୍ରୋଲିଂ କରିବା ପାଇଁ? ତ ପୋଲିସ ପ୍ରେଜେନ୍ସ ନିହାତି ଦରକାର। ପ୍ରତ୍ୟେକ ଥାନା ଯେ ନୂଆ ସବୁ ହୋଇଛି, କମ ସେ କମ ଦୁଇଟା, 24 ଘଣ୍ଟା କାମ ହେଉଛି, ତିନିଟା ଅଫିସର ଆଉ ଛଅଟା କନଷ୍ଟେବଲ ନିହାତି ଦରକାର ଇମିଡିଏଟଲି ପାଟ୍ରୋଲିଂକୁ କାରଗର କରିବା ପାଇଁ। ନହେଲେ ପୋଲିସ ପ୍ରେଜେନ୍ସ ଯଦି ନ ରହିବ, ଏଟା ଏଫେକ୍ଟ ହେବ। ଆପଣ ପୋଲିସ ନାହିଁ ତ ପ୍ରେଜେନ୍ସ କୋଉଠି ଆଣିବେ? ଆପଣ ଏଇଠି ଆସେମ୍ବଲି ପାଖରେ ଲ ଆଣ୍ଡ ଅର୍ଡର ଦେଖିବେ କି ପୋଲିସ। ସେଥିପାଇଁ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କହିଥିଲେ ଗୋଟେ ସାଲ ପୂର୍ବରୁ କି ଆମେ ମାନେ କ୍ରାଇମ୍ ପୋଲିସ ଆଉ ଲ ଆଣ୍ଡ ଅର୍ଡର ପୋଲିସକୁ ଅଲଗା ମାନେ ଦୁଇ ଇଏ କରିବେ। ଏଟା କ'ଣ ହଉଛି କି ଲ ଆଣ୍ଡ ଅର୍ଡର ଆପଣ ଦେଖନ୍ତୁ, ଗୋଟେ ଓଡ଼ିଶା ପୋଲିସର ବହୁତ ବଡ଼ ଇଏ ଅଛି, ଗୋଟେ ମାନେ ସର୍ଟ କମିଂ ରହୁଛି। ଏଇଟା ଗୁରୁତ୍ୱ ଦେବା କଥା କି ଗୋଟେ ସମୟ ରଥଯାତ୍ରା ଆରମ୍ଭ ହେବ ଆଉ ଆପଣଙ୍କୁ କାଳୀ ପୂଜା ପର୍ଯ୍ୟନ୍ତ ଆଉ ପୋଲିସ ମିଳିବ ନାହିଁ ନର୍ମାଲ ପୋଲିସିଂ କରିବା ପାଇଁ।
ହୁଁ ହୁଁ
ପୁରା ଓଡ଼ିଶାରେ ରଥଯାତ୍ରା ପାଇଁ ପୋଲିସ, ହୋମଗାର୍ଡ ସବୁକୁ 10,000 ଲୋକକୁ ଭିଡ଼ି ଆଣିବେ। ଦୁର୍ଗା ପୂଜା ହେବ, ଗଣେଶ ପୂଜା ହେବ, ସବୁ ଜାଗା ଯେତେ ବଡ଼ ବଡ଼ ଗଣେଶ ପୂଜା, ଦୁର୍ଗା ପୂଜା, କଟକ, ଭୁବନେଶ୍ୱର ସବୁ ଜାଗା ନେଇ ଆସିବା ପଡ଼ିବ ପୋଲିସକୁ।
ବାସ୍, ସେ ସବୁ ବ୍ୟବସ୍ଥା ଯଦି କରାଯାଉଛି ସରକାରଙ୍କ ତରଫରୁ, ଅନୁରୋଧ ତ ବାରମ୍ବାର କରାଯାଉଛି ଶ୍ରୀଯୁକ୍ତ ବାରିକ, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ କଂକ୍ରିଟ ପ୍ଲାନ୍ କାହିଁ କରାଯାଉନି?
ଦୁର୍ଗା ପୂଜା, ଗଣେଶ ପୂଜାରେ ସେମିତି କରିବ, କାଳୀ ପୂଜାରେ ସେମିତି ହେବ। ତ
କଂକ୍ରିଟ ଗୋଟେ ଡିସିସନ କଣ ପାଇଁ ନିଆଯାଉନି ଏନି?
ହଁ, ଆନାଉନ୍ସମେଣ୍ଟ ହେଇଯାଇଛି, ପରନ୍ତୁ କଂକ୍ରିଟ ଏଟା ଇମିଡିଏଟଲି କମ ସେ କମ ପୁରା ଯଦି ଷ୍ଟେଟ୍ ମୁଁ ଉଦାହରଣ ଦେଉଛି ତ କମ ସେ କମ 100ଟା ଥାନା ଏମିତି ଅଛି। କାହିଁକି ବହୁତ ଗୁଡ଼ିକ ରୁରାଲ ଥାନା ଯିଏ ଅଛନ୍ତି, ଭାବନ୍ତୁ ବେଗୁନିଆ ହେଲା, ଏଠି ଆପଣ କହୁଛି ବୋଲଗଡ଼ ହେଲା, ଜଟନୀ ହେଲା, ଏସବୁରେ ଟାଉନ୍ ପୋଲିସିଂ ନାହିଁ, ବିଶେଷ କିଛି ଟାଉନ୍ ନାହିଁ, ବଡ଼ ଜଟନୀ ଥାନା, ଜଙ୍କିଆ ହେଲା, ଏସବୁ ନାହିଁ। ପରନ୍ତୁ ଯେ ଟାଉନ୍ ପୋଲିସିଂକୁ 100ଟା ନିଶ୍ଚୟ ତାକୁ ଚିହ୍ନଟ କରି କରି ସେଇଠି ନୂଆ ଫୋର୍ସ କ୍ରିଏଟ୍ କରିବା ପୋଲିସ ଥାନାରେ, ଯେ କି ପୋଲିସିଂ ପାଇଁ କାମ ହେବ, ପାଟ୍ରୋଲିଂ ପାଇଁ କାମ ହେବ। ବର୍ତ୍ତମାନ ଆମେ ଗୋଟେ ବୁଢ଼ା ଲୋକକୁ, ରିଟାୟାର୍ଡ ଲୋକକୁ, 60 ସାଲ 70 ସାଲ ଲୋକ ନେଇ ଆସୁଛ ତ ତାକୁ ପାଟ୍ରୋଲିଂ ଲଗାଇ ଦେଉଛ, ସେ ପ୍ରକାରରେ ହେବ ନାହିଁ। ବର୍ତ୍ତମାନ ଟିକେ ଟାଇମ୍ ଲାଗିବ।
ଠିକ ଅଛି ଶ୍ରୀଯୁକ୍ତ ବାରିକ।
ସାଙ୍ଗେ ସାଙ୍ଗେ ଏଟା ସର୍ଟ ଏଟା କୌଣସି ରିଟାୟାର୍ଡ ଲୋକ ଗୋଟେ ସର୍ଟ ଟର୍ମ।
ଆଚ୍ଛା ପ୍ରୀତି ମ୍ୟାଡାମ, ଆପଣଙ୍କୁ କଣ ଲାଗୁଛି, ଯେଉଁ ପାଟ୍ରୋଲିଂ କଥା ଆମେ ଆଜି ଆଲୋଚନା କରୁଛେ, କର୍ମଚାରୀର ଅଭାବ ବୋଲି ଆମେ ବହୁତ ପୂର୍ବରୁ ଶୁଣି ଆସୁଛେ, କିନ୍ତୁ ଏଇ କୋରୋନା ଟାଇମରେ ଆମେ ଦେଖିଲୁ କୋରୋନାର ଯେଉଁ ଗାଇଡଲାଇନ୍ସ ଅଛି ତାକୁ ଫଲୋ କରୁ କରୁ ପୋଲିସ ପର୍ସନାଲ ମାନେ ସେମାନେ ପାଟ୍ରୋଲିଂରୁ ହିଁ କୋଉଠି ଡିଟାଚ୍ ହେଇଗଲେ ସେ କଥା ଜଣାପଡ଼ିଲା ନାହିଁ। ପାଟ୍ରୋଲିଂ ଯୋଉ ରେଟ୍ରେ ହେଉଥିଲା କୋରୋନା ପୂର୍ବରୁ, ବର୍ତ୍ତମାନ ସେ ରେଟ୍ରେ ନାହିଁ। କାଁ ଭାଁ ଗୋଟେ ଗୋଟେ ପାଟ୍ରୋଲିଂ ଗାଡ଼ି ଯାଉଛି, ତା ପୁଣି ରିକ୍ୱେଷ୍ଟ ପରେ କିମ୍ବା କୌଣସି ଅଭିଯୋଗ ପରେ ହେଉଛି। ଏମିତି ବ୍ୟବସ୍ଥାକୁ ସୁଧାରିବା ପାଇଁ ଆମକୁ କ'ଣ କରିବାର ଅଛି ଏବଂ କମିଶନର ସେ ନେଇକି କ'ଣ ଷ୍ଟେପ୍ ନେବାର ଅଛି?
ଶୁଣନ୍ତୁ, ମାନେ କମିଶନରଙ୍କୁ ତ ମାନେ କୌଣସି ପ୍ରକାର ଇଏ ତାଙ୍କର ଯାହା ସିଷ୍ଟମ ରହିଛି, ସେ ରହିଛନ୍ତି, ସେ ସେଇ କାମଟା କରିବେ।
ହୁଁ
ଆମର ଗୋଟେ ଯୋଉ ଆମେ କୌଣସି ପ୍ରକାର ସଜେସନ୍ସ ମାନେ ସେଟା ଆମେ ଦେଇପାରିବା ନାହିଁ, କିନ୍ତୁ ଆମର କ'ଣ ଆଶା ରହିଛି ନୂଆ କମିଶନରଙ୍କ ପାଖକୁ, ସେଇ ଜିନିଷଟା ଆମେ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ତାଙ୍କୁ ଜଣେଇ ପାରିବା।
ହୁଁ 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 ହୁଁ
ଯେହେତୁ ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍ ହେଉଛନ୍ତି ବହୁତ ଦକ୍ଷ ଅଫିସର ଜଣେ ଏବଂ ତା ପୂର୍ବରୁ ସେ ମଧ୍ୟ ଯୋଉ ଡିପାର୍ଟମେଣ୍ଟରେ ରହିଛନ୍ତି ବହୁତ ସଫଳତା ପାଇଛନ୍ତି ସେ ଡିପାର୍ଟମେଣ୍ଟ, ଆଉ ବହୁତ ଭଲ ସେ କାମ କରିଛନ୍ତି।
ହୁଁ ବିଲକୁଲ।
ପର୍ସନାଲି ମୋର ଗୋଟିଏ ପ୍ରୋଜେକ୍ଟରେ କ୍ରାଇମ ବ୍ରାଞ୍ଚର ବହୁତ ମାନେ ରହିଥିଲା, ସେ ଦିଗରେ ସହାୟତା ମାନେ ଗୋଟେ ସହଯୋଗ ରହିଥିଲା ଏବଂ ଆମେ ମଧ୍ୟ ଗୋଟେ ବହୁତ କେତେ ଗୁଡ଼ିଏ କେସ୍ରେ ଆମେ ବହୁତ ସଫଳତା ପାଇଥିଲୁ।
ହୁଁ
ତେଣୁ ଯେହେତୁ ନୂଆ କମିଶନର ହେଇକି ସେ ଏବେ ଆସିଛନ୍ତି, ତ ନିହାତି ଭାବରେ ସ୍ମାର୍ଟ ସିଟିର ସବୁ ମହିଳାମାନଙ୍କ କ୍ଷେତ୍ର କଥା କହିବେ ଏବଂ ସ୍ମାର୍ଟ ସିଟିରେ ରହୁଥିବା ଜନସାଧାରଣଙ୍କ କଥା କହିବେ, ସେମାନେ ନିଶ୍ଚିତ ଭାବେ ବହୁତ କିଛି ଆଶା ରଖିଛନ୍ତି ନୂଆ କମିଶନରଙ୍କ ପାଖକୁ, ଯୋଉଟା କି ସେମାନେ ଆଗାମୀ ଦିନରେ ଗୋଟେ ସୁରକ୍ଷିତ ପରିବେଶ ଭିତରେ ରହିବା ପାଇଁ ଚାହିଁବେ। ଯୋଉଟା ଆପଣ କହିଲେ ଯେ ପୋଲିସ ପାଟ୍ରୋଲିଂଟା କମିଯାଇଛି, ହଁ ସତରେ କମିଯାଇଛି। ଯଦି ଆପଣ ପିସିଆରକୁ ଫୋନ କରିବେ, ଏଇଠି ପିସିଆର ଭ୍ୟାନ୍ ଅଛି ଆଜ୍ଞା, ଯିବ, ଏ କରିବ, ହଉଛି। ଆଉ ସାଧାରଣ ଲୋକମାନେ ଦେଖନ୍ତୁ, ସେମାନେ ଟିକେ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଆମମାନଙ୍କର ଯଦି କୌଣସି ପ୍ରକାର ଅସୁବିଧା ହଉଛି, ଏଇଟା ହଉଛି ପ୍ରାକ୍ଟିକାଲ ଜିନିଷ, ଆମେ ମାନେ ସାଙ୍ଗେ ସାଙ୍ଗେ କୋଉଠି ଫୋନ କରୁଛେ କି ଥାନା ଆଇଆଇସିଙ୍କୁ ସାଙ୍ଗେ ସାଙ୍ଗେ ନାଇଁ ଏଇଟା କାହିଁକି ହେଲା ନାହିଁ କି ଏଇଟା।
ହୁଁ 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 ହୁଁ
କିନ୍ତୁ ସାଧାରଣ ଲୋକ ପାଖରେ କେମିତି ପୋଲିସ ପହଞ୍ଚିବ, ଯାହା ସବୁ ଯୋଜନା ସବୁ ତିଆରି ହେଇଥିଲା, କିଛି କିଛି ଯୋଜନା, ଏବଂ ଯେତେବେଳେ ଆସିଛନ୍ତି ନୂଆ କମିଶନର, ସିଏ ମଧ୍ୟ ବହୁତ ଗୁଡ଼ିଏ ମାନେ ଆଉ କିଛି ଆଗକୁ କରିକି ଏବଂ ବହୁତ କିଛି କରିବା ପାଇଁ ସେଇ ଇଏ ମଧ୍ୟ ନେଇକି ସିଏ ଆସିଛନ୍ତି ନୂଆ ନୂଆ ଚ୍ୟାଲେଞ୍ଜ। ତ ସେଇ ସବୁକୁ କେମିତି ଆପ୍ଲାଇ ହେଇପାରିବ, ଆନାଉନ୍ସମେଣ୍ଟ ତ ବଡ଼ କଥା ନୁହେଁ, ସବୁ ଜିନିଷରେ ଆନାଉନ୍ସମେଣ୍ଟ, କିନ୍ତୁ ତାକୁ ଆମେ କାର୍ଯ୍ୟକ୍ଷମ କରିବା। ତେଣୁ ନିହାତି ଭାବେ ମାନେ ଏତେ ଦକ୍ଷ ଅଫିସର ହିସାବରେ ଆମର ତ ମାନେ 100% ମାନେ ଗୋଟେ ଆଶା ରହିଛି ଯେ ନିହାତି ଭାବେ ସ୍ମାର୍ଟ ସିଟି ଏବେ କ୍ରାଇମ୍ ଫ୍ରି ହେବ ଏବଂ ସେଇ କ୍ରାଇମ୍ ଫ୍ରି ହେବା ପାଇଁ ଜନସାଧାରଣଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ତାଠାରୁ ଆଉ ଟିକେ ଅଧିକରୁ ଅଧିକ ପୁଲିସ ଡିପାର୍ଟମେଣ୍ଟକୁ ସଚେତନ ହେବାକୁ ପଡ଼ିବ।
ହୁଁ
ଏବଂ ଆଉ ଗୋଟେ ଯୋଉ ଆପଣ କହିଲେ ଯେ ମାନେ ମ୍ୟାନ୍ ପାୱାର, ସେଇଟା ତ ଆମେ ମୂଳରୁ ଶୁଣି ଆସିଛେ ଯେ ସେଇଟା ନାହିଁ ବୋଲି।
ହୁଁ ହୁଁ ହୁଁ
ତେଣୁ ସରକାରଙ୍କର ମଧ୍ୟ ଟିକେ ଆନ୍ତରିକତା ରହିବା ଦରକାର ଯେ ପୁଲିସକୁ ଆମେ କୋଉଭଳି ଭାବରେ ଡିପାର୍ଟମେଣ୍ଟଟାକୁ ଆମେ ଆଉ ଟିକେ ମାନେ ସେମାନଙ୍କୁ ଆହୁରି କର୍ମ ମାନେ ନିଯୁକ୍ତି ପାଇଁ ପୁଲିସ ଡିପାର୍ଟମେଣ୍ଟରେ ଆଉ ଟିକେ ଅଧିକା ମାନେ ସୁଯୋଗ ସୃଷ୍ଟି କରିବୁ ଏବଂ ତା ସାଙ୍ଗରେ ସେମାନଙ୍କୁ ଟେକ୍ନିକାଲି ସାଉଣ୍ଡ ସେଇଟା କେମିତି ହବ, ସେଇଟା ଦିଗରେ ମଧ୍ୟ ସରକାରଙ୍କର ମଧ୍ୟ ଟିକେ ଆନ୍ତରିକତା ରହିବା ଦରକାର।
ହୁଁ ହୁଁ
ମୁଁ ପ୍ରଥମରୁ କହିଲି ଯେ ଯୋଉ ଜିନିଷଟା ଯେ କମିଶନର ଯେ ଚାଲି ଚାଲି ଯାଇକି ସବୁ କଥା ବୁଝିପାରିବେ ସେଇଟା ନୁହେଁ, ଗୋଟେ ଟିମ୍ ଏଇଠି କାମ କରିବ ଆଉ ସେ ଟିମ୍ଟାକୁ ଲିଡ୍ କରିବେ କମିଶନର।
ହୁଁ ହୁଁ ହୁଁ
ତେଣୁ ଯେତେବେଳେ ରହିବ ଟିମ୍ କାମ କରିବ, ସେଇ ଟିମ୍ରେ ସମସ୍ତେ ସଚେତନ ରହିବା ଦରକାର ଯେ ପୀଡ଼ିତା ଯେତେବେଳେ ଯାଉଛି ଆପଣଙ୍କ ପାଖକୁ, ବିଶେଷ କରି ଥାନା ଅଧିକାରୀମାନେ, ସେମାନେ ନିହାତି ଭାବେ ସଚେତନ ରହିବା ଦରକାର ଏବଂ ଆମେ ଗୋଟେ ସହଯୋଗରେ ସେମାନେ ଗୋଟେ ଯୋଉ ହାତ ପୀଡ଼ିତା ଏବଂ ପୀଡ଼ିତାର ପରିବାରକୁ ଏଇଟା ଦବା ପାଇଁ ଆମେ ବହୁତ ଆଗରୁ ଏଇ ଜିନିଷଟା ଉଠେଇ ଆସୁଛୁ। ଏଥିରେ ମଧ୍ୟ ଏବେ ଟିକେ ପରିବର୍ତ୍ତନ ହେଲାଣି, କାରଣ ଆମର ଟ୍ରେନିଂ ବାବଦରେ ସରକାର ବହୁତ ଖର୍ଚ୍ଚ କରିଥାନ୍ତି।
ଅଧିକ ସମୟ ନାହିଁ। ମୋଟାମୋଟି କହିବା, ଆମର ତ ଆଶା ବହୁତ ବଡ଼ ଅଛି ବର୍ତ୍ତମାନର ନୂଆ କମିଶନରଙ୍କ ଠାରୁ, କିନ୍ତୁ କେତେ ଦୂର କାର୍ଯ୍ୟକ୍ଷେତ୍ରରେ ତାହା ପ୍ରତିଫଳିତ ହେଉଛି ତାହା ସମୟ ହିଁ କହିବ। କିନ୍ତୁ ଏଥିରେ କେବଳ ଯେ ଆମେ ପୋଲିସ କର୍ମଚାରୀଙ୍କୁ ଦୋଷ ଦେଲେ କିମ୍ବା କେବଳ ଅଧିକାରୀମାନଙ୍କୁ ଦୋଷ ଦେଲେ ହେବ ନାହିଁ, ଆମେ ନିଜେ ବି ତ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ସରକାରଙ୍କ ଆନ୍ତରିକତା ଆଉ ଟିକେ ଆବଶ୍ୟକତା ରହିଛି। ପ୍ରତ୍ୟେକ କ୍ଷେତ୍ରର କାର୍ଯ୍ୟକାରିତା ପାଇଁ ସରକାରଙ୍କ ଆନ୍ତରିକତା ଆଉ ଟିକେ ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଏବଂ ମ୍ୟାଡାମ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।
Nazaga.